ଆଜି ଆପଣମାନଙ୍କ ପାଇଁକି ବ୍ରେଡ୍ ପିଜ୍ଜାର ରେସିପିଟି ନେଇ ଆସିଛି, ଯେଉଁଟାକି ପିଲାମାନଙ୍କୁ ଖାଇବା ପାଇଁ ବହୁତ ହି ଭଲ ଲାଗିଥାଏ ଆଉ ବହୁତ କମ୍ ସମୟରେ ମଧ୍ୟ ରେଡ଼ି ହେଇଯାଇଥାଏ। ଏହା ଆକ୍ଚୁଆଲି ହେଲ୍ଦି ମଧ୍ୟ ହୋଇଥାଏ, ଯେହେତୁ ଏଇଟା ଘରେ ବନା ହେଇଛି। ଏଥିରେ ଆପଣ ପିଲାମାନଙ୍କର ମନପସନ୍ଦର ପରିବା ମଧ୍ୟ ପକାଇ ପାରିବେ, ଯେଉଁଟାକି ସେମାନେ ଖୁସି ହୋଇକି ଖାଇଥାନ୍ତି। ତ ବାହାର ପିଜ୍ଜା ଅପେକ୍ଷା ଆପଣ ଯଦି ଘରେ ବନେଇକି ପିଲାମାନଙ୍କୁ ଦେଉଛନ୍ତି, ସେଇଟା ମଧ୍ୟ ସେମାନଙ୍କ ପାଇଁ ହେଲ୍ଦି ମଧ୍ୟ ହୋଇଥାଏ। ମୁଁ ଏଠି ମିଲ୍କ ବ୍ରେଡ଼୍ ୟୁଜ୍ କରିଛି, ଆପଣ ଚାହିଁଲେ ଆଟା ବ୍ରେଡ଼୍ ମଧ୍ୟ ୟୁଜ୍ କରିପାରିବେ। ତ ମୁଁ ଜୟଶ୍ରୀ ପ୍ରଧାନ, ମୋର କୁକିଂ ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଯଦି ଆପଣ କ୍ୱିକ୍ ଆଉ ଇନଷ୍ଟାଣ୍ଟ ପିଜ୍ଜା ରେସିପି ଚାହୁଁଛନ୍ତି, ତାହେଲେ ଏହି ରେସିପିଟିକୁ ନିଶ୍ଚୟ ଟ୍ରାଏ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ ଦେଖିନେବା ଆଜିର ଏହି ରେସିପିଟି। ବ୍ରେଡ୍ ପିଜ୍ଜା ପାଇଁକି ମୁଁ ଏମିତି 4ଟା ବ୍ରେଡ଼୍ର ସ୍ଲାଇସ୍ ନେଇଯାଇଛି। ତା ସହିତ ଏଠି ମୁଁ ପନିର, ପିଆଜ, କ୍ୟାପ୍ସିକମ୍ ଆଉ ଟମାଟୋକୁ ଏଇଭଳି ଭାବରେ କାଟିକି ରଖି ନେଇଯାଇଛି। ଏଠି ମୁଁ କିଛି ଚିଲି ଫ୍ଲେକ୍ସ ନେଇଛି, ଯେଉଁଟାକି ମୁଁ 3-4ଟା ଶୁଖିଲା ଲଙ୍କାକୁ ଗ୍ରାଇଣ୍ଡ କରିକି ଏଇଭଳି ଭାବରେ ରଖିଦେଇଛି। ତା ସହିତ ଏଠି ମୁଁ ଅରିଗାନୋ ରଖିଦେଇଛି, ଯେଉଁଟାକି ମୁଁ କିଣିଥିଲି। ତା ସହିତ ଏଠି ମୁଁ କିଛି ବିଟ୍ ଲୁଣ ନେଇଛି ଆଉ କିଛି ଗୋଲମରିଚ ଗୁଣ୍ଡ ରଖି ନେଇଛି। ତା ସହିତ ଏଠି ମୁଁ ପିଜ୍ଜା ସସ୍ ବନେଇବା ପାଇଁକି ଏଠି ମୁଁ 2 ଚାମଚ ଟମାଟୋ ସସ୍, 2 ଚାମଚ ସୋୟା ସସ୍ ଆଉ 2 ଚାମଚ ରେଡ଼୍ ଚିଲି ସସ୍ ରଖିନେଇଛି। ତା ସହିତ କିଛି ଚିଜ୍କୁ ମୁଁ ଏମିତି କୋରିକି ରଖିନେଇଛି। କୁକ୍ ହେବା ପାଇଁକି କିଛି ଅମୁଲ ବଟର୍ ମୁଁ ରଖିନେଇଛି। ଏବେ ଚାଲନ୍ତୁ ଆମେ ପିଜ୍ଜା ସସ୍ ବନେଇଦେବା। ଇନଷ୍ଟାଣ୍ଟ ପିଜ୍ଜା ସସ୍ ଯଦି ଆପଣ ଚାହୁଁଛନ୍ତି, ତାହେଲେ ଆପଣ 2 ଚାମଚ ରେଡ଼୍ ଚିଲି ସସ୍, 2 ଚାମଚ ସୋୟା ସସ୍ ଆଉ 2 ଚାମଚ ଟମାଟୋ ସସ୍କୁ ଏମିତି ରଖିନେବେ ଆଉ ସେଥିରେ ଚିଲି ଫ୍ଲେକ୍ସ ଆଉ ଅରିଗାନୋ ମିଶାଇଦେବା ଆଉ ସବୁଗୁଡ଼ିକୁ ଆମେ ଭଲ ଭାବରେ ମିଶାଇଦେବା। ତ ରେଡ଼ି ହେଇଗଲା ଆମର ଇନଷ୍ଟାଣ୍ଟ ପିଜ୍ଜା ସସ୍। ଏବେ ମୁଁ 2ଟା ବ୍ରେଡ଼କୁ ନେଇଯାଉଛି ଆଉ ତା'ର ଚାରିପାଖ ସାଇଡ଼୍ ଗୁଡ଼ାକ ଏମିତି ଭଲ ଭାବରେ ଟିକେ କାଟି ଦେଉଛି। ତ 2ଟା ବ୍ରେଡ଼୍ର ମୁଁ ଏମିତି ଚାରିପାଖ ଯାକ କାଟି ନେଉଛି। ଏବେ ଚାଲନ୍ତୁ 2ଟାକ ବ୍ରେଡ଼କୁ ମୁଁ ଏମିତି ହାଲକା ଭାବରେ ପ୍ରେସ୍ କରିନେଉଛି। ତ ଏଠି 2ଟା ବ୍ରେଡ଼୍ର ଏମିତି ସ୍ଲାଇସ୍ ରେଡ଼ି ହେଇଗଲା। ତେବେ ଆଉ 2ଟା ବ୍ରେଡ଼କୁ ମୁଁ ଏମିତି ରଖି ନେଉଛି ଆଉ ସେଥିରେ ମୁଁ ବନେଇକି ରଖିଥିବା ଇନଷ୍ଟାଣ୍ଟ ପିଜ୍ଜା ସସ୍କୁ ଏମିତି ଚାରିପାଖ ଯାକ ଭଲ ଭାବରେ ଲଗେଇ ଦେଉଛି। ତ 2ଟାକ ବ୍ରେଡ଼୍ରେ ମୁଁ ପିଜ୍ଜା ସସ୍ ଲଗେଇଦେଲି। ଏବେ ରଖିଥିବା ବ୍ରେଡ଼୍ର ସ୍ଲାଇସ୍ ଗୁଡ଼ାକ ତା ଉପରେ ରଖିଦେବା। ତାପରେ ରଖିଥିବା ଚିଜ୍କୁ ଏବେ ଏଥିରେ ମୁଁ ପକାଇ ଦେଉଛି। ତା ସହିତ ମୁଁ କାଟିକି ରଖିଥିବା ଟମାଟୋ, ପିଆଜ, କ୍ୟାପ୍ସିକମ୍ ଆଉ ପନିରକୁ ରଖି ନେଉଛି। ଆପଣମାନେ ଚାହିଁଲେ ଏଠି ସୁଇଟ୍ କର୍ନ ମଧ୍ୟ ଆଡ଼୍ କରିପାରିବେ। ତ ମୁଁ ଏଥିରେ ଆକ୍ଚୁଆଲି ବେଳେବେଳେ ଗାଜର ଆଉ ବିଟ୍ କରିକି ମଧ୍ୟ ପକାଇ ଦେଇଥାଏ, ଯେଉଁଟାକି ମୋ ଝିଅ ଖୁସିରେ ଖାଇ ଦେଇଥାଏ। ତ ଏବେ ଏଥିରେ ମୁଁ ସ୍ୱାଦ ଅନୁସାରେ ଜଷ୍ଟ ଟିକେ ବିଟ୍ ଲୁଣ ଆଡ଼୍ କରିନେଉଛି। ତା ସହିତ ରଖିଥିବା ଗୋଲମରିଚ ଗୁଣ୍ଡକୁ ଟିକେ ଆଡ଼୍ କରିଦେଉଛି, ଯାହାଦ୍ୱାରା କି ପିଜାଟି ଆମର ଟିକେ ଜଷ୍ଟ ଚଟପଟା ଲାଗିବ। ଏବେ ଏଥିରେ ମୁଁ ଆଉ ଥରେ ଚିଜ୍କୁ ଏମିତି ଭଲ ଭାବରେ ରଖିଦେଉଛି। ପିଜାରେ ଆକ୍ଚୁଆଲି ଟିକେ ଚିଜ୍ର ପରିମାଣ ଟିକେ ଅଧିକା ଦେଲେ ବହୁତ ହି ଭଲ ଲାଗିଥାଏ। ତ ଏବେ ଏଥିରେ ମୁଁ ଆଉ ଥରେ ଡ୍ରାଏ ଚିଲି ଫ୍ଲେକ୍ସ ଆଉ ଟିକେ ଅରିଗାନୋ ପକାଇ ଦେଉଛି। ତ ଏବେ ଚାଲନ୍ତୁ ଆମେ ପ୍ୟାନ୍ଟିକୁ ଗରମ କରିନେବା। ପ୍ୟାନ୍ଟି ଗରମ ହୋଇଗଲା ପରେ ଆମେ ସେଥିରେ ବଟର୍ ଲଗେଇଦେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ଏ ଟାଇମ୍ରେ ଆପଣ ଲୋ ହିଁ ରଖିବେ। ତ ରଖିଥିବା ବ୍ରେଡ଼କୁ ଏବେ ଏଥିରେ ମୁଁ ରଖିଦେଉଛି ଆଉ ତାକୁ 2 ମିନିଟ୍ ଜଷ୍ଟ ଟିକେ କୁକ୍ ହେବା ଯାଇକି ତାକୁ ମୁଁ କଭର୍ ଅପ୍ କରିଦେଉଛି।
ଯେମିତି ପରିବା ଗୁଡ଼ିକ ଆମର ଟିକେ ସିଝିଯିବ। ତ 2ରୁ 3 ମିନିଟ୍ ଏଠି ଆମର ହେଇଯାଇଛି ଆଉ ପରିବା ଗୁଡ଼ିକ ମଧ୍ୟ ଟିକେ ସିଝି ଯାଇଛି। ତ ଏବେ ରେଡ଼ି ହେଇଯାଇଛି ଆମର ବ୍ରେଡ୍ ପିଜ୍ଜା। ଏଠି ଦେଖିପାରୁଥିବ, ଚିଜ୍ ଗୁଡ଼ିକ ମଧ୍ୟ ମେଲ୍ଟ ହେଇ ଆସିଛି। ତ ଏବେ ଚାଲନ୍ତୁ, ଆକୁ ଗୋଟେ ମୁଁ ପ୍ଲେଟ୍କୁ କାଢ଼ି ନେଉଛି। ୟାକୁ ମୁଁ କଟ୍ କରିନେଉଛି। ତ ଦେଖନ୍ତୁ, କେତେ ସୁନ୍ଦର ମଧ୍ୟ ଦେଖାହେଉଛି। ତ କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରିକି ନିହାତି ଜଣାଇବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ତ ରହୁଛି, ବାଏ ବାଏ।